ଦେ। ହଁ, ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି ବି ଦୀପାବଳି। ତ କାଲି ବି ଥିଲା, ତ ଆଜି ବି ଦୀପାବଳି, ତ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ତ ଏବେ ଆମେ ବାହାରି ଗଲୁ ଟିକେ ମାର୍କେଟ ଯିବା ପାଇଁ। ଆଉ ଆମେ ଏବେ ଯିବୁ, ପ୍ରଥମେ ମାଆଙ୍କୁ ଦର୍ଶନ କରିକି ଯିବୁ। ଆଉ ମାଆଙ୍କୁ ମନ୍ଦିର ଯାଉଛୁ, ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ତାପରେ କୁଆଡ଼େ କ'ଣ ଯାଉଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ହଁ, ନେବା। ତ ଚାଲନ୍ତୁ ଯିବା। ଆଉ ମୁଁ ଆପଣଙ୍କୁ, ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ ମୁଁ କୁଆଡ଼େ ଯାଉଛି। ଆଉ ଚାଲ। ତ ଏବେ ଗାଡ଼ି ବାହାର କରୁଛନ୍ତି। କୁଆଡ଼େ? ତାଲା ପକେଇଦେବ। ପୁଅ, ଟିକେ ହାଇ କରିଦେଲୁ। ତ ଏବେ ଆମେ ଯାଉଛୁ, ପ୍ରଥମେ ଠାକୁରଙ୍କ ପାଖକୁ ଯିବୁ, ତାପରେ ଯୁଆଡ଼େ ଯିବା କଥା ଯିବୁ। ଆଉ ଆଜି ତ ପ୍ରାୟ ଲୋକ ବି ଆଜି ବି ଦୀପାବଳି ବୋଲି ମାନେ ଆଜି ବି ସେଲିବ୍ରେଟ୍ କରୁଛନ୍ତି। ତ ଆଜି ବି ଆମେ ବି ସେଲିବ୍ରେଟ୍ କରିବୁ। ପୁଅ, ହାଇ କରିଦେଲୁ। ଦେଖନ୍ତୁ, ପୁଅ ବନ୍ଧୁକ ଧରିକି ଚାଲିଛି। ତାର ଏଇଥିରେ ସେ ବାଣ ଫୁଟଉଛି, କାରଣ ସେ ଆର ବାଣ ଗୋଟେ ଡରୁଛି ନା, ତ ସେଥିପାଇଁ। ପୁଅ, ଗୋଟେ ଫୁଟେଇଦେଲୁ। ନା, ଆଗରେ ଆଜି ପୁରା ରାସ୍ତା ପୁରା ଫାଙ୍କା ଅଛି ନା। ହଁ। ପୁଅ, ହାଇ କରିଦେଲୁ। ପ୍ରଭୁ, ଦୟା କର, କୃପା କର ପ୍ରଭୁ, ପାପ ମୁକ୍ତି କର ମା। ଦୀପଟା ଆଣ। ହେ ମା। ମାଲୋ ମାଲୋ, କୃପା କର ମା। ମା ତାରିଣୀ, ସଙ୍କଟ ହରିଣୀ ମାଲୋ। ହଁ, 30 ଟଙ୍କା ପାର୍ସଲ ଦେଇଦେବେ। ଯା, ସରିଗଲା, ଦେଖିଲୁ। ସରିଗଲା। ଅଛି ଦହିବରା। ପ୍ରବଳ ଗରମ। ଜୟ ମା, ଜୟ ମଙ୍ଗଳା ଜୟ। ଚାଲ।
ତ ଏଠି ତାଙ୍କର ଏଇଟା ଦହିବରା, ଆଉ ଏଇଟା ହେଉଛି ମୋର ଦହିବରା, ଆଉ ଏଇଟା ପୁଅର ରୁଟି। ଚାଲ ଖାଇବା ଟିଭି ଦେଖିକି। ଆଉ କ'ଣ?
ଏ ଅବସର ଆମେ ପ୍ରାୟତଃ ଜନ୍ମ ସମୟରୁ ଦେଖି ଆସୁଛୁ, ଏଠି ଆମର ଏ ଦୀପାବଳି ଏବଂ କାଳୀ ପୂଜା ଉତ୍ସବକୁ ପାଳନ କରାଯାଏ। ବେସିକାଲି ଆମ ଗାଁରେ ଏଠି କୁର୍ମୀ ସମ୍ପ୍ରଦାୟର, ଆମ ସାନ୍ତାଳୀ ସମ୍ପ୍ରଦାୟର ଏ ଉତ୍ସବକୁ ଧୁମଧାମରେ ଆମେ ପାଳନ କରିଥାଉ। ତେଣୁ ବାସ୍ତବିକ ଏ ଉତ୍ସବକୁ ମୁଁ ଛୋଟବେଳୁ ଦେଖିଛି ଏବଂ ପ୍ରତିବର୍ଷ ଉତ୍ସବରେ ମୁଁ ଯେଉଁଠି ଥିଲେ ବି ମୋ ଗାଁକୁ ଆସେ। ମୁଁ ବିଧାୟକ ହେବା ପୂର୍ବରୁ ସରପଞ୍ଚ ଥିଲାବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ, ବିଧାୟକ ହେଲା ପରେ ବି ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି ଏ ସଂସ୍କୃତିର ପର୍ବ, ଆଲୋକର ପର୍ବ ଏବଂ ଇଏ ହେଉଛି।
ଦହିବରା ଖାଉଛୁ ନା?
ତ ଏବେ ଟାଇମ୍ ହେଇଗଲାଣି 3ଟା, ଆଉ ପୁଅ ତାର ଖାଇ ପିଇକି ଶୋଇସାରିଲାଣି, ତାକୁ ମୁଁ ଶୋଇ ଦେଇଛି। ଆଉ ବାହାରେ ତ ବର୍ଷା ହେଉଛି, ଏମିତି ଚାଲିଛି। ଆଉ ଏବେ ମୁଁ ବନେଇବି କ୍ଷୀରି। ଆଉ କ୍ଷୀରି ପାଇଁ ଦେଖିପାରୁଥିବେ, ଏଇଠି ମୁଁ କ୍ଷୀର ଗରମ କରିଦେଇଛି। ଏଇଟା ମୁଁ ନେଇଛି 1 ଲିଟର ହାଫ୍ କ୍ଷୀର ନେଇଛି। ସେଇଟା ପୁରା ଫୁଟି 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 ଟିକେ କମିଯିବ, ପୁରା 1 ଲିଟର ହେଇଯିବ। ତାପରେ ଏଇଥିରେ ମୁଁ କରିଛି, ମାନେ ଟିକେ ଘିଅ ପକାଇ ଦେଇଛି, ଟିକେ ଘିଅ ଆଉ ଟିକେ ଚିନି ପକାଇ ଦେଇଛି ତାର କଲର୍ ଆସିବ ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଘିଅ ପକାଇ ଦେଇଛି ଆଉ ଟିକେ ଗୁଆ ଘିଅ ପକାଇ ଦେଇଛି। ଆଉ ଏଇଟା ରହିଲା ଚିନି, ସେଇଟା ଟିକେ ମେଲ୍ଟ ହେଇଯିବ ତାର କଲର୍ ଆସିବା ପାଇଁ। ଚାଉଳକୁ ମୁଁ ଏଇଥିରେ ଭାଜିଦେବି। ଆଉ ଏଇଟା କ୍ଷୀର 1 ଲିଟର ଆଉ ହାଫ୍ ତାର ଇଏ କରିଦେଇଛି। ଏଇଟା ଫୁଟି ଫୁଟି 1 ଲିଟର ହେବ, ତାପରେ ମୁଁ ଏଇଟା ପକାଇବି। ତ ଏଇଟା ମୁଁ ବନାଉଛି କେତେ ଜଣଙ୍କ ପାଇଁ, ଆରାମସେ 5-6 ଜଣ ଖାଇପାରିବେ ଆଉ ଏମିତି ବନାଉଛି। ଆଉ କାରଣ ଏବେ ଯଦି ହେବ, ରାତିରେ ଆମେ କରିସାରିଲା ପରେ ଫ୍ରିଜ୍ ରହିବ, ପରେ କାଲି ବି ଖାଇବ। ମୋତେ ଟିକେ ବାସି ଜିନିଷ ଭାରି ଭଲ ଲାଗେ, ମାନେ ରହିଗଲେ ଟିକେ କ୍ଷୀରିଟା ଭଲ ଲାଗେ। ତ ଏଇଟା ହେଉଛି ଟିକେ ମେଲ୍ଟ ହେବ, ତାକୁ ଟିକେ ମେଲ୍ଟ କରିବା ପାଇଁ ଦେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚାଉଳ ଧୋଇକି ରଖିଦେଇଛି ଭଲସେ। ଏଇଟା କ୍ଷୀରି ଚାଉଳଟା ତ ଭଲସେ ଧୋଇକି ରଖିଦେଇଛି। ଆଉ ଏଇଟା ହେଉଛି ଗୁଜୁରାତି, ତ ଗୁଜୁରାତି ବି ଛେଚିକି ରଖିଦେଇଛି। ସେଇଟା ଟିକେ ମେଲ୍ଟ ହେଇଯାଉ, ମାନେ ତା'ର ଟିକେ କଲର୍ ପାଖାପାଖି ହେଇ ଆସିଲାଣି, ଦେଖିପାରୁଥିବେ। ତ ଟିକେ ପୁରା ଭଲସେ କଲର୍ ପଳେଇ ଆସିଲେ ତାପରେ ମୁଁ ସେ ଯେଉଁ ଇଲାଇଚି ରଖିଛି ସେଇଟା ପକାଇଦେବି, ତାପରେ ଏଇଟା ପକାଇଦେବି। ତ ଏଇଠି ଦେଖିପାରୁଥିବେ। ହଉ, ତାକୁ ଟିକେ ଛାଡ଼ିଦେବା। ତାପରେ ତ ମୁଁ କ୍ଷୀରଟାକୁ ଟିକେ ଭଲସେ ଘାଣ୍ଟି ଦେଇଥିବି, କାରଣ ତଳେ ଲାଗିଯିବ, ଷ୍ଟିଲ୍ଟା ନା ଲାଗିଯିବ, ତ ସେଥିପାଇଁ। ଏଇଟା ଟିକେ ଫୁଟିବ, ଆହୁରି ଫୁଟିବ ସେ ପୁରା। ଏଇଟା ଦାଗଟା ଅଛି, ଆପଣ ଦେଖିପାରିବେ। ସେ ଫୁଟି ଫୁଟି ଆକ୍ଚୁଆଲି ତା କଲର୍ଟା ପଳେଇ ଆସିବ ସେଇଥିରେ। ତ ଏଇଠି ଦେଖିପାରୁଥିବେ, କଲର୍ ପାଖାପାଖି ହେଇ ଆସିଲାଣି। ଆଉ ଟିକେ ହେଇଗଲେ ତାପରେ ମୁଁ ପକାଇଦେଲି ହେଲେ ହେଲା, ମୁଁ ଗୁଜୁରାତି ପକାଇଦେଲି। ଗୁଜୁରାତି ପକାଇ ସାରିଲା ପରେ ଆଉ ଟିକେ କଲର୍ଟା ପଳେଇ ଆସୁ। ମଝିର ଯେଉଁ କଲର୍ଟା ଅଛି, ସେଇଟା ଚିନି କଲର୍ଟା ଅଛି, ଆଉ ବେଶୀ ଡାର୍କ କଲେ ସେଇଟା ଆଉ ଜଳିଯିବ, ତ ସେଥିପାଇଁ। ଏଇଠି କଲର୍ ପଳେଇ ଆସିଲାଣି ଜଷ୍ଟ, ନହେଲେ ଜଳିଯିବ, ମାନେ ପିତା ପିତା ଲାଗିବ। ଏତିକି କଲର୍ ବି ହେଇଯିବ। ତାକୁ ଏଇଟା ପକାଇଦେବି। ଦେଖିପାରିବେ ତାର କଲର୍ କେତେ ବଢ଼ିଆ। ତ ଏଇଠି ଦେଖିପାରୁଥିବେ, ତାର କଲର୍ ଅଟୋମେଟିକ୍ ତା କଲର୍ଟା ପଳେଇ ଆସିଲାଣି। ତ ଏଇଟା ହେଉଛି ତାର କଲର୍। ତାକୁ ଭଲସେ ଆଉ ଟିକେ ଭାଜିଦେବି, ତାପରେ ଟିକେ ଲୁଣ ଦେଇକି ତାକୁ ପାଣି ଦେଇକି ସିଟି ମାରିଦେବି। ଏଇଟା ପୁରା ମୋର କେତେଟା ସିଟି ଆସିବ କି, ଚାରିଟା ପାଞ୍ଚଟା ଏମିତି ଆସିବ। ଆଉ ପ୍ରାୟ ସମସ୍ତେ ତ କ୍ଷୀରି ବନଉଛନ୍ତି, ସମସ୍ତେ ଜାଣିଥିବେ। ତ ମୁଁ କରୁଛି ବୋଲି ମୁଁ ଭିଡ଼ିଓଟା କରେ, ତ ସେଥିପାଇଁ ମୁଁ ଏଇଟା ସେୟାର କରିଦେଉଛି। ଆଉ ଆକ୍ଚୁଆଲି ମୋ ପୁଅର ଭାରି ଫେଭରେଟ୍ କ୍ଷୀରି, ତ ସେ ବହୁତ ଦିନ ହେଲାଣି ବହୁତ କ୍ଷୀରି ଖାଇବି ବୋଲି ତାର ଇଚ୍ଛା ଥିଲା, ତ ସେଥିପାଇଁ ଏଇଟା ଖାସ୍ ତା ପାଇଁ ହେଉଛି। ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବ ଆଉ ତାକୁ ଦେବି। ଆଉ ତ ଏଇଟା ଭଲସେ ପୁରା ରେଡ଼୍ ରେଡ଼୍ ଭାଜି ହେଇଗଲାଣି। ମୁଁ ଏଠି ଟିକେ ପାଣି ଦେଇଦେବି, ମାନେ ଯେତିକି କମିକି ଦେବି ଆଉ ଯେତିକି ମାନେ ହେବ। ଆଉ ମୁଁ ଟିକେ ଅଧିକା ହେଇକି ଦେଇଦେଇଛି ପାଣି, କାଳେ ତଳେ ଯେମିତି ନ ଲାଗିବ, କାରଣ ପାଣିଆ ଟିକେ ରହିଲେ ବି ଚଳିବ। ହେଲା, ପାଣିଆ ଟିକେ ରହିଲେ ବି ଚଳିବ, କିନ୍ତୁ ଲାଗି ନଯାଉ।
ଜଷ୍ଟ ଲୁଣ ଅଳ୍ପ ଟିକେ ପଡ଼ିବ, ମାନେ ଜଷ୍ଟ ଟିକେ, ମାନେ ଗୋଟେ ଚୁଟକି କହିଲେ ଚଳେ, ଏମିତି ପଡ଼ିବ। ଦେଖିପାରୁଥିବେ, ଏତିକି, ତାଠୁ ଟିକେ ଏତିକି ହିଁ ପଡ଼ିବ, ଜଷ୍ଟ ଟିକେ। ଏଇଟା ହେବ। ତାପରେ ମୁଁ ଏଇଟା ବନ୍ଦ କରିଦେବି, ସିଟି ମାରିବା ପାଇଁ ବନ୍ଦ କରିଦେବି। ଆଉ କ୍ଷୀର ତାର ଏଇଠି ଫୁଟା ଫୁଟି ଚାଲିଛି। ତାକୁ ସିମ୍ କମ୍ରେ, ମାନେ ମିଡ଼ିୟମ୍ କରିକି ତାର ଫୁଟା ଚାଲିଛି, ତାର ଫୁଟୁଛି। ଆଉ ତ ଏବେ ମୁଁ କ୍ଷୀରି ବସେଇ ଦେଇଛି। ଚାଉଳ ମାନେ ଚାଉଳ ମାନେ ସେ ଇଏ ହେବା ପାଇଁ, ମାନେ କ'ଣ, ଚାଉଳ ହେବା ପାଇଁ ମୁଁ ବସେଇ ଦେଇଛି। ଆଉ କ୍ଷୀର ବି ଫୁଟିବା ପାଇଁ ମୁଁ ରଖିଦେଇଛି। ତ ଚାଲନ୍ତୁ, ଏଇ ଭିତରେ ଟିକେ ଅଲଗା କାମ ସାରିଦିଏ, ତାପରେ ଟିକେ ପାଖାପାଖି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଇଗଲାଣି। ଚାଉଳ ଦେଖିପାରୁଥିବେ, ପୁରା ହେଇଯାଇଛି। ଏଇ ଦେଖିପାରୁଥିବେ, କଲର୍ ହେଇଯାଇଛି। ଆଉ ଏବେ ମୁଁ ଏଇଠି କ୍ଷୀର ଦେଖିପାରୁଥିବେ, ପୁରା ଫୁଟି ଫୁଟି ଅଧା ହେଇଗଲାଣି। ଏତିକି ଥିଲା ତ ଏତିକି ହେଇଯାଇଛି। ତ ଏବେ କ'ଣ କରିବି, ଏଇଟା ସେଇଥିରେ ପକେଇଦେବି। ଆଉ କ୍ଷୀରିର ଚାଉଳ ସେଇଥିରେ ପକେଇକି ମୁଁ ଦେଖାଉଛି, ନହେଲେ ଗଳି ପଡ଼ିବ ସବୁ। ତ ଏଇଠି ଦେଖିପାରୁଥିବେ, ଚାଉଳ ପକେଇଦେଲି ଆଉ ଏବେ ପୁରା ହାଇ କରିଦେଲି। ସେଇଟା ପୁରା ଭଲସେ ଫୁଟିଯିବ। ଆଉ ଭଲସେ ଫୁଟିଲେ ଯାହା ଭାତ ଆଉ ଟିକେ, ମାନେ ସେ ଚାଉଳଟା ଯାହା ଅଛି ପୁରା ମେଲ୍ଟ ହେଇଯାଇଛି, ଆଉ ଟିକେ ଟିକେ ପୁରା ଫୁଟିଗଲେ ସେଇଟା ହେଇଯିବ। ତାପରେ କିଛି ସମୟ ପରେ ହେଇ ଆସିଲା ବେଳକୁ ମୁଁ ଚିନି, କାଜୁ ତ ଲାଷ୍ଟ ପକେଇବି। ଆଉ ଟିକେ ଇଲାଇଚି ମାନେ ଫୁଟି ଆସିଲାକୁ, ସରି ଆସିଲାକୁ ପକେଇବି। ଆଉ କିଛି ପକେଇବା ଦରକାର ନାହିଁ, ଖାଲି ଏତିକି। ଦେଖିପାରୁଥିବେ, ଭାତ ହେଇଯାଇଛି ଅଲରେଡ଼ି। ମୁଁ ଚେକ୍ କରିଦିଏ ଟିକେ। ଆରାମସେ ହେଇଯାଇଛି ଭାତ। ତ ଏ ଦେଖିପାରୁଥିବେ, ବଢ଼ିଆ ଭାବରେ ପୁରା ଫୁଟୁଛି। ମୋ ପୁଅ ଉଠିଲା ବେଳକୁ ତାର କ୍ଷୀରି ହେଇଯାଇଥିବ, ସେ ଉଠିଲେ ଖାଇବ। ଆଉ ଦେଖିପାରୁଥିବେ କି ଟକମକ ଟକମକ କରିକି ଫୁଟୁଛି। ଉତୁରିଯିବ, ଟିକେ କମେଇଦେବା, ସିମ୍ କମ୍ କରିଦେବା। ଆଉ ମାନେ ଫାଷ୍ଟ ଟିକେ ହାଇରେ ଫୁଟେଇଦେବା, ତାପରେ ସିମ୍ କମ୍ କରିଦେବା। ତାପରେ ସିମ୍ କମ୍ରେ ସେ ଅଟୋମେଟିକ୍ ହେଇଯିବ। ତା ଭିତରେ ଭିତରେ ସେ ହେଇଯିବ। ଭାତ ବି ଯାହା ଅଳ୍ପ ଟିକେ ଅଛି, ମାନେ ଆଉ ଟିକେ ହେବା କଥା, ସେ ତ ପୁରା ହେଇଯାଇଛି, ତା ସହିତ ସେ ମିଶିଯିବ, ଭଲ ଲାଗିବ। ଆଉ ଜଣେ ଜଣେ ଗୋଟା ଗୋଟା ଖାଇବା ପାଇଁ ଭଲ ପାଆନ୍ତି, ମାନେ ଯେମିତି ପାଟିରେ ଲାଗୁଥିବ ସେମିତି ଭଲ ପାଆନ୍ତି। ମୋ ଟିକେ ପୁରା ବସିକି ପୁରା ଆରାମସେ ପୁରା ହେବ। ଆଉ ମଝିରେ ମଝିରେ ଚଲାଉଥିବି। ଏ ଦେଖିପାରୁଥିବେ, ଇଏ ଅଂଶ ଟିକେ ଟିକେ ସର ଟାଇପ୍ର ପଡ଼ିଯାଉଛି, ତାକୁ ଟିକେ ଛାଡ଼ିଦିଏ। ତାପରେ ହେଇ ଆସିଲାକୁ ମୁଁ ଚିନି ପକାଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଦୀପାବଳିରେ ଆମ ଘର କେମିତି ମୁଁ ସଜେଇଛି। ଆଉ ଏଇଠି ହଜବେଣ୍ଡ ସଜେଇଛନ୍ତି। ଆଉ ଯେହେତୁ ବର୍ଷା ବି ହେଉଛି, ଆଉ ବେଶୀ ସଜେଇବା ପାଇଁ ବି ଜାଗା ନାହିଁ, ତ ଏମିତି କିଛି ସଜେଇ ଦେଇଛୁ। ଆଉ ଯେହେତୁ ବାହାରେ ପ୍ରବଳ ବର୍ଷା ହେଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ସେଥିପାଇଁ ଯେଉଁ ଛାଞ୍ଚ ମିଳେ, ରଙ୍ଗୋଲିର ଛାଞ୍ଚ, ସେଇଥିରେ ମୁଁ ଖାଲି ଯାହା ରଙ୍ଗୋଲି ଗୋଟେ ପକାଇ ଦେଇଛି। ଆଉ ପ୍ରଭୁ ଜଗନ୍ନାଥ ଆଉ ମା ସୁଭଦ୍ରା ଆଉ ବଳଭଦ୍ର ଏମିତି ମିଶିକି ମୁଁ ପକାଇ ଦେଇଛି ଗୋଟେ। ଆଉ ବାହାରେ ଯେତିକି ଦୀପ ଲାଗିବା କଥା ଯେତିକି, ସେତିକି ମୁଁ ଦୀପ ଲଗେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ। ତ ଆଉ ଉପରେ ବେଶୀ ଜାଗା ବି ନାହିଁ, ମାନେ ଲାଇଟ୍ ସଜେଇବା ପାଇଁ ଏତିକି ହିଁ ଥିଲା, ତ ଏତିକି ହିଁ ଆମେ ସଜେଇ ଦେଇଛୁ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ବି ଲାଗୁଛି। ହଜବେଣ୍ଡ ବଢ଼ିଆ ସଜେଇଛନ୍ତି। ଆଉ ଏମିତି ଏଇଥର ଏତେ ବେଶୀ କିଛି ଆମେ ସଜାସଜି କରିନୁ। ଆଉ I Hope ଆପଣଙ୍କୁ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ଆଉ କାକରା କରିକି ରେଡ଼ି କରିଦେଇଛି। ଆଉ ଆମେ ବି ଖାଇସାରିଲୁଣି ଅଲରେଡ଼ି, କାକରା ଖାଇସାରିଲୁଣି। ଆଉ ଏତିକି ଅଛି, ଖାଇକି ଏତିକି ଅଛି। ଆଉ ମୁଁ କ୍ଷୀରିଟା ଆପଣଙ୍କୁ ଦେଖାଉଛି, ମୁଁ ଫ୍ରିଜରେ ରଖିଦେଇଛି। କ'ଣ ବାବୁଲୁ? ତ ଏଇଟା ହେଉଛି କ୍ଷୀରିଟା। ତ ଏଇଟା ହେଉଛି କ୍ଷୀରି, ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ପୁରା କ୍ଷୀରି କରିଦେଇଛି। ଆଉ ଏଇଟା ଆକ୍ଚୁଆଲି ଟିକେ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗେ, ତ ସେଥିପାଇଁ ଥଣ୍ଡା ଇଏ କରିଦେଇଛି। ଆଉ ଏଇଠି ରେଡ଼ି ହେଇଯାଇଛି କ୍ଷୀରି ଆମର। ହଉ, ଚାଲନ୍ତୁ ଏବେ ଟିକେ ଫ୍ରିଜ୍ ରଖିଦେବା, ତାପରେ ଯେଉଁ କଥା। ତ ଯାହା ତ ଯେମିତି ଭିଡ଼ିଓ କରିଥିଲି, ଆଉ ବେଶୀ କିଛି ଭିଡ଼ିଓ କରିନି କି ଆପଣମାନଙ୍କ ସହିତ ଅଳ୍ପ କିଛି ସେୟାର କରିଦେଉଛି। ଆଉ ଦେଖିପାରୁଥିବେ କେତେ ଟାୟାର୍ଡ଼, ଆଉ ଆଖି ତଳ ପୁରା ଡାର୍କ ସର୍କଲ୍ ହେଇଯାଇଛି। ତ ଏଇଠି ମୁଁ ରହିଯାଉଛି, ଆଉ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବାଲା ଆଉ ନିଆ ବାଲା ବ୍ଲଗ୍ରେ। ତ ମୁଁ ଏଇଠି ରହିଯାଉଛି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ।
ଜୟ ଜଗନ୍ନାଥ ସାଙ୍ଗମାନେ,